ଆଜ୍ଞା ଏତେ ଖିଲଖିଲେଇ କରି ହସୁଛନ୍, ହେଲେ ଇଆଡ଼େ ସବୁ ଚାଷୀ କାନ୍ଦୁଛନ୍। ଚାଷୀ ମାନଙ୍କର ଅସୁବିଧା ହଉଛେ, କାନ୍ଦୁଛନ୍ କି ନି କାନ୍ଦବାର୍? ଆଜ୍ଞାଙ୍କର ଏତେ ବଡ଼ ପୋଷ୍ଟର ରଖିଦେଲେ, ଚେହେରା ଦିଶଲେ ଯାକି ପ୍ରଚାର ହେବାର ଜରୁରୀ ଆ। ଇ ଜାଗାରେ କରିଛନ୍, ବାକି ଦେଖୁନ୍ କାଣାକେ ଢାପି ଦେଇଛନ୍। ଆରେ ଆରେ, ଇ ଜାଗାରେ ଯେନ୍ଟା ଜରୁରୀ ଆ ସେଇ ଜିନିଷକେ ଢାପି ଦେଇଛନ୍ ଆଜ୍ଞା ମାନେ। 24 ବର୍ଷର ସରକାର କେ ଆଜ୍ଞା ମାନେ କହେସନ୍, ଇ ମୁକେଶ ମହାଲିଙ୍ଗ ଆଜ୍ଞା କହେସନ୍ କି ଆମେ ଉତ୍ତରାଧିକାରୀରେ ପାଇଛୁ ବୋଲିକରି। ବିଜେପି ସରକାର ଶାସନ କରବାର 6 ମାସ ପୁରି ଗଲାନ। ଆପଣ ମାନକେ ଆପଣ ସେଇ ଉତ୍ତରାଧିକାରୀରୁ ଆର୍ ଟିକେ ଆଗକେ ବଢ଼ବେ କି ସେଇ ଜାଗାରେ ଏଇ ଯେତେ ସମ୍ପତ୍ତି ସୁନା ଦେଇଛନ୍ ଆପଣମାନଙ୍କୁ, ସେଟାକେ ଏନ୍ତା ହେଇକରି ବର୍ବାଦ କରବେ? ଆପଣମାନଙ୍କର ହାତେ ପାୱାର ଅଛେ, ଆପଣମାନଙ୍କର ହାତେ ସବୁ କ୍ଷମତା ଅଛେ, ଆପଣମାନେ ଚାହିଁଲେ ସିଷ୍ଟମ ବଦଲାବାର ତାକତ ରଖୁଛନ୍। ବାକି ଆପଣମାନେ ଯଦି କହିବେ କି ଆମକେ ସେ ଉତ୍ତରାଧିକାରୀରେ ଆମକେ ସବୁ ମିଲିଛେ, କେତେ ଦିନ ତକ ଇ ବାହାନା ଆର୍ ଲୋକଙ୍କୁ ଶୁନବାର୍ କେ ମିଲବା? ଇ ଚାଷୀ ମାନେ ଆଉ କେତେ ଦିନ ତକ ତାଙ୍କର ଆତ୍ମା କାନ୍ଦବା? ଆଜି ଆସିକରି ପହଞ୍ଚିଛୁ ପୁଇନ୍ତଲା ବ୍ଲକ ଦଶପୁରର ଗୋଟେ ପ୍ୟାକ୍ସରେ। ଆଉ ସେ ପ୍ୟାକ୍ସରେ ଆସିକରି ଯେନ୍ ଦୃଶ୍ୟ ଦେଖବାର୍ କେ ମିଲଲା, ସେ ଦୃଶ୍ୟଟା ମୁଇଁ ଭାବୁଛି ଆପଣମାନଙ୍କର ପାଖେ ଦେଖାବାର କଥା। ଦେଖୁନ୍, ବହୁତ ସାରା ଚାଷୀ ରହିଛନ୍। ଇ ଚାଷୀମାନଙ୍କର ଅଭିଯୋଗ କି ଧାନ ଆନୁଛନ୍, ଇ ଜାଗା ମଣ୍ଡିରେ ଧାନ ନେଇ ଉଠବାର୍। ଆସିକରି ଇ ଜାଗାରେ ପାଏନ୍ରେ ବସ୍ତା ଧାନ ଭିଜୁଛେ, ଗଜା ହେଇଯିବାର ସମୟ ହେଲାନ। ଇ ଜାଗାରେ ଯେନ୍ ଦୃଶ୍ୟ ଦେଖବାର୍ କେ ମିଲଲା ପ୍ୟାକ୍ସରେ, ଦେଖୁନ୍, ଇ ଜାଗାରେ ଲେଖାଯାଇଛେ, ଧାନ କିଣା ମୂଲ୍ୟ କୁଇଣ୍ଟାଲ ପ୍ରତି 3100 ଟଙ୍କା କରିଥିବାରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ। ଇ ଜାଗାରେ ଦେଖୁନ୍, ଡକ୍ଟର ମୁକେଶ ମହାଲିଙ୍ଗ ଆଜ୍ଞା, କ୍ୟାବିନେଟ ମନ୍ତ୍ରୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର ଏବଂ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା, ଓଡ଼ିଶା ସରକାର। ଆଜ୍ଞା ଏତେ ଖିଲଖିଲେଇ କରି ହସୁଛନ୍, ହେଲେ ଇଆଡ଼େ ସବୁ ଚାଷୀ କାନ୍ଦୁଛନ୍। ଚାଷୀ ମାନଙ୍କର ଅସୁବିଧା ହଉଛେ, କାନ୍ଦୁଛନ୍ କି ନି କାନ୍ଦବାର୍? ଦେଖୁନ୍, ବାକି ଜାଗାରେ ତାଜୁବ କରିଦେଲା କଥା। ଦେଖୁନ୍, ଆଜ୍ଞାଙ୍କର ଏତେ ବଡ଼ ପୋଷ୍ଟର ରଖିଦେଲେ, ଚେହେରା ଦିଶଲେ ଯାକି ପ୍ରଚାର ହେବାର ଜରୁରୀ ଆ। ଇ ଜାଗାରେ କରିଛନ୍, ବାକି ଦେଖୁନ୍ କାଣାକେ ଢାପି ଦେଇଛନ୍। ଆରେ ଆରେ, ଇ ଜାଗାରେ ଯେନ୍ଟା ଜରୁରୀ ଆ ସେଇ ଜିନିଷକେ ଢାପି ଦେଇଛନ୍ ଆଜ୍ଞା ମାନେ, ଯେନ୍ଟା କି ଚାଷୀ ଜାନବାର ଜରୁରୀ ଆ। ଏଟା ଟିକେ ଉପରେ କରୁନ୍ ତ ସମସ୍ତେ। ହଁ, ଦେଖୁନ୍, ଇ ଜାଗାରେ ଯେନ୍ଟା ଚାଷୀ ଜାନବାର ଜରୁରୀ ହେ, ସେଟାକେ ଢାପି ଦେଇକରି ଇ ଜାଗାରେ ଆଜ୍ଞା ମାନଙ୍କର ଗୋଲ ବଦନ ଚେହେରା ଦେଖୁନ୍। ଏଟା ହଉଛେ ରିଆଲିଟି। ଚାଷୀ ସଚେତନ କେନ୍ତା କରି ହେବେ? ଆପଣ ମାନେ ଗ୍ରାଉଣ୍ଡ ଜିରୋ କେ ଆସୁଛନ୍, ରିଆଲିଟି ଦେଖଉଛନ୍, ଖୁସିର କଥା ହେ। ପ୍ରଚାର ପ୍ରସାର ଅଟୋମେଟିକ ହେବା ଯଦି ଆପଣ ମାନେ ସହି ଢଙ୍ଗରେ କାମ କରବେ ଆଉ ସତ୍ ଧର୍ମରେ କାମ କରବେ। ହେଲେ ଆପଣ ମାନେ ଖାଲି ଆପଣଙ୍କର ଚେହେରା ଗୋଲ ବଦନ ଏନ୍ତା ଦେଖେଇ ଦେଇ କରି ଏ ର ର ଏଇଟା କଥା ନି ସେ କି ମୁଇଁ ବିଜେପିର ବିରୋଧୀ ବୋଲିକରି। ଆପଣମାନେ ସମସ୍ତେ ଜାଣିଛନ୍ ମୁଇଁ କେନ୍ସି ଦଳର ଇଟା ନାଇଁ ସେ, ଯେନ୍ଟା ରିଆଲିଟି ଆ ସେଟା ଦେଖଉଛେ। ବହୁତ ଲୋକ ଭାବୁଥିଲେ ମୋର୍ ସମିଆ ଚୁପ୍ କାଁ ହେଲା ଯେ ପଡ଼ିଛେ। ସତ୍ୟତା ଏଇଟା ମୁଇଁ ଆପଣମାନକେ ଦେଖଉଛେ। ଏ ଦେଖୁନ୍, ଏ ଜାଗାରେ ଫେର୍ ଲେଖାଯାଇଛି, ଚାଷୀର ସଚେତନତା ଆମର କାମ୍ୟ। ହେଲେ ସେଇ କାମ୍ୟ କେତେ ଆପଣମାନେ ଢାପି ଦଉଛନ୍ ପୋଷ୍ଟର ଲଗେଇ କରି। ଚାଷୀ ସଚେତନ ହେବା କେନ୍ତା କରି? ଇ ଜାଗାରେ ଆପଣମାନେ ଆସିଲେ ଏଇ ପୋଷ୍ଟର କେ ଦେଖିଥିଲେ କେଁ? ହେଁ, ଟିକେ ଜୋର ସେ କହୁନ୍, ଶୁଣବା ସରକାର। ଇ ପୋଷ୍ଟର ଦେଖିଥିଲେ? ପ୍ୟାକ୍ସ ମାନକେ ସଚେତନ କରବାର ଲାଗି ଇ ପୋଷ୍ଟର ଲଗାଯାଇଛେ। ଦେଖୁନ୍, ଏ ଜାଗାରେ କାଣା ଲେଖାଯାଇଛେ, ଚଳିତ ଖରିଫ ଋତୁ ପାଇଁ ଯୋଗ୍ୟ ବିବେଚିତ ହେଇଥିବା ପଞ୍ଜୀକୃତ ଚାଷୀମାନେ ନିମ୍ନଲିଖିତ ବିଷୟକୁ ଧ୍ୟାନ ଦେବେ। ଇନ ଦେଖୁନ୍, ପାଇଥିବା SMS ସୂଚନା ମୁତାବକ ନିର୍ଦ୍ଧାରିତ ମଣ୍ଡିକୁ ଧାନ ଆଣିବାକୁ ଅନୁରୋଧ। FAQ ମାନର ଅକ୍ଷତ, ଅଭଙ୍ଗା ଓ ସଫା ଥିବା ଧାନ ମଣ୍ଡିକୁ ଆଣିବାରେ ପ୍ରୟତ୍ନ ହୁଅନ୍ତୁ। ଶୁଖିଲା ଏବଂ ଏହାର ଆର୍ଦ୍ରତା 17% ମଧ୍ୟରେ ସୀମିତ ରହିବା ଆବଶ୍ୟକ। ଧାନକୁ ଅଗାଡ଼ି, କାଠି, କୁଟା କିମ୍ବା ଅନ୍ୟ ବାହ୍ୟ ପଦାର୍ଥରୁ ମୁକ୍ତ ରଖନ୍ତୁ। ଧାନ ବିକ୍ରି ବାବଦ ତଥ୍ୟ ପାଇବା ପାଇଁ ଚାଷୀମାନେ ପଞ୍ଜୀକୃତ ମୋବାଇଲ ନମ୍ବର ଦେୟମୁକ୍ତ ନମ୍ବର 1967କୁ ଯୋଗାଯୋଗ କରିପାରନ୍ତି। ଇ ଯେନ୍ ଏତେ ସୁନ୍ଦର ଭାବରେ ଆପଣମାନେ ଗୋଟେ ବ୍ୟାନର ଲଗେଇଛନ୍ ଆଉ ଚାଷୀର ସଚେତନତା ଆମର କାମ୍ୟ ବୋଲିକିରି କହୁଛନ୍, ସେହି କଥାଟା ଆପଣ ଯଦି ରିଆଲିଟିରେ କହିତେ ତାହେଲେ ଆପଣଙ୍କର ଏନ୍ତା ଗୋଲବଦନ ଚେହେରା ଆପଣଙ୍କର ଏନ୍ତା ଏଇଟା କରିକିରି ଢାପି ନି ଦେତେ। ଏଟା ମୁଇଁ ଆପଣମାନକେ ଦେଖାଉଛେ ପଶ୍ଚିମ ଓଡ଼ିଶାର କିଛି ମଣ୍ଡିର ଦୃଶ୍ୟ। ପଶ୍ଚିମ ଓଡ଼ିଶାର କିଛିଟା ମଣ୍ଡିରୁ ଇ ପ୍ରକାର ଦୃଶ୍ୟ ଦେଖବାର୍କେ ମିଲିଛେ, ଯେନ୍ଟା କି ଗ୍ରାଉଣ୍ଡ ଜିରୋ ରିଆଲିଟିରେ।
ଆଜ୍ଞା ମାନଙ୍କର ବିରୋଧରେ ମୁଇଁ କିଛି ନି କହିବାର, ଯେନ୍ଟା ରିଏଲିଟି ସତ୍ୟତା ଦେଖଉଛେଁ। ଇ ଜାଗାରେ ଯେନ୍ସି ବି ନେତା ଆସୁନ୍, ମୋର୍ ସମିଆ ସମସ୍ତଙ୍କର କଥା ଦେଖାବା, ଚାହେ କଂଗ୍ରେସ ଥଉନ୍, ବିଜେପି ଥଉନ୍, ବିଜେଡି ଥଉନ୍ କି ଆଉ ବି କେନ୍ସି ଅନ୍ୟାନ୍ୟ ଦଳର ବି ଥଉନ୍, ଆମକେ କିଛି ଅସୁବିଧା ନାଇଁନ। ଯାହାର ଲାଗି ଅସୁବିଧା ହେଲା ଲୋକଙ୍କୁ, ତାର ଅସୁବିଧା ଆମେ ସରକାରଙ୍କୁ ଦେଖାମୁ, ତାର ଅସୁବିଧା ଲୋକଲୋଚନକୁ ଆନମୁ। ଇ ଯେନ୍ ଗଲାଥର ବିଜେଡି ସରକାର ଥିଲେ, ସେ ବିଜେଡି ସରକାରର ବି ଆମେ ଏନ୍ତା ଖବର ପ୍ରସାରଣ କରୁଥିନୁ, ଜାଗା ଜାଗାକେ ଦେଇକରି ବିଜେଡି ସରକାରକେ କହୁଥିନୁ। ତ ସେତେବେଲେ କିଛି ମାଇନ୍ତା ଗୁନ୍ତା ଆଜ୍ଞା କହୁଥିଲେ, କିଛି ପଛୁଆଲ କହୁଥିଲେ କି ଇ ବିଜେଡି ବିରୋଧୀ ଆ ବୋଲିକରି। ଆଜି ବିଜେଡି ସରକାରରେ ନାଇଁନ, ବିଜେଡିର ଖବର ଆମେ କେତେ ଥର ଦେଖାଉଛୁ? କାହିଁକି ଆମେ ସବୁ ଗ୍ରାଉଣ୍ଡ ଜିରୋ କେ ଯାଇକରି ଦେଖାସୁଁ, ଆଉ ଯିଏ ପାୱାରରେ ଥିସି, ଯିଏ କ୍ଷମତାରେ ଥିସି, ଆମେ ତାହାକେ କଥା କହେସୁଁ, ତାହାକେ ଦେଖାସୁଁ କି ଆପଣ କ୍ଷମତାରେ ଅଛନ୍, ଆପଣଙ୍କର ଲାଗି ଆଜି ଦିନରେ ଇ ଅବସ୍ଥା ମାନେ ଦେଖବାର୍କେ ମିଲୁଛେ। ଇ ଜାଗାରେ ଇହାଦେ କଂଗ୍ରେସକେ କହିକରି ଲାଭ କାଣା? ଇ ଜାଗାରେ ଇହାଦେ ବିଜେଡିକେ କହିକରି ଲାଭ କାଣା? ସେଥିଲାଗି ସମସ୍ତେ ଅନୁରୋଧ କରୁଛେ ମୁଇଁ ସମସ୍ତଙ୍କୁ କି ଆପଣମାନେ ରିଏଲିଟିକେ ବୁଝବାର୍କେ ଚେଷ୍ଟା କରୁନ୍। ବିଜେଡି 24 ବର୍ଷ ଥିଲା ଏଇ ଜାଗାରେ, 24 ବର୍ଷର ସରକାର କି ଆଜ୍ଞା ମାନେ କହେସନ୍, ଇ ମୁକେଶ ମହାଲିଙ୍ଗ ଆଜ୍ଞା କହେସନ୍ କି ଆମେ ଉତ୍ତରାଧିକାରୀରେ ପାଇଛୁ ବୋଲିକରି। ବିଜେପି ସରକାର ଶାସନ କରବାର 6 ମାସ ପୁରିଗଲାନ ଆପଣମାନକେ। ଆପଣ ସେଇ ଉତ୍ତରାଧିକାରୀରୁ ଆର୍ ଟିକେ ଆଗକେ ବଢ଼ବେ କି ସେଇ ଜାଗାରେ ଯେତେ ସମ୍ପତ୍ତି ସୁନା ଦେଇଛନ୍ ଆପଣମାନଙ୍କୁ, ସେଟାକେ ଏନ୍ତା ହେଇକରି ବର୍ବାଦ କରବେ? ଆପଣମାନଙ୍କର ହାତେ ପାୱାର ଅଛେ, ଆପଣମାନଙ୍କର ହାତେ ସବୁ କ୍ଷମତା ଅଛେ, ଆପଣମାନେ ଚାହିଁଲେ ସିଷ୍ଟମ ବଦଲାବାର ତାକତ ରଖୁଛନ୍। ବାକି ଆପଣମାନେ ଯଦି କହିବେ କି ଆମକେ ସେ ଉତ୍ତରାଧିକାରୀରେ ଆମକେ ସବୁ ମିଲିଛେ, କେତେ ଦିନ ତକ ଇ ବାହାନା ଆର୍ ଲୋକଙ୍କୁ ଶୁନବାର୍କେ ମିଲବା? ଇ ଚାଷୀ ମାନେ ଆଉ କେତେ ଦିନ ତକ ତାଙ୍କର ଆତ୍ମା କାନ୍ଦବା? ଆପଣ 3100 ଟଙ୍କା କଲେ, ଇ କଥା ଦେଖୁନ୍, 3100 ଟଙ୍କା ସବୁ ଚାଷୀ ପାଉଛନ୍, ଇଥିରେ କେନ୍ସି ସନ୍ଦେହ ନାଇନ, ଟିକେ ହେଲେ ବି ସନ୍ଦେହ ନାଇନ। ଯେନ୍ଥିର୍ ଲାଗି ବିଜେପି ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ହେ। ଆଗର ସରକାର ଯେନ୍ ଥିଲେ କେତେ ଟଙ୍କା ପାଉଥିଲେ ଆପଣମାନେ? 2100 ଟଙ୍କା ପାଉଥିଲେ। ବିଜେପି ସରକାର ଆସିଲେ କେତେ ଟଙ୍କା ପାଇଲେ? 3100। ଏଟା ବିଜେପି ସରକାର ବହୁତ ବଢ଼ିଆ କାମ କଲେ। ବାକି ଯେନ୍ ଗାଇଡଲାଇନ କଲେ କି ଚାଷୀ ଦୁଖା ନି ରହବାର କଥା, ସିଆଡ଼ୁ ଛିଙ୍ଗଲି ହଉଛେ ସବୁ, ଜିରୋ କଟନୀ ଛଟନୀ। ବାକି ଜାଗାରେ ତ କଟନୀ ଛଟନୀ ହଉଛେ ନା। ଯେନ୍ଟା ସତ୍ ହେ ସେଟାକେ ମୋର୍ ସମିଆ ସବୁବେଲେ ଲୋକଲୋଚନକେ ଆନବା। ଯେନ୍ଟା ଓଡ଼ିଶା ସରକାର 3100 କଲେ, ସେଟା ଗୁଟେ ବହୁତ ଚାଷୀମାନଙ୍କର ଲାଗି ଉପକୃତ କାମ କଲେ। ସେଥିର୍ଲାଗି ତାଙ୍କେ ଟିମ୍ ମୋର୍ ସମିଆ ତରଫରୁ ବହୁତ ବହୁତ ସ୍ୱାଗତ ହେ, ବହୁତ ବହୁତ ଧନ୍ୟବାଦ ହେ। କାହିଁକି ଚାଷୀର ଲାଗି କାମ କରୁଛନ୍ ବିଜେପି ସରକାର। ବାକି ଇ ପ୍ରକାରର କାମ କରିକିରି ବିଜେପି ସରକାର ଯେନ୍ କାମ କରୁଛନ୍, ସେଇ ସରକାରର କାମକେ ଢାପି ନି ଦଉନ୍, ଆପଣମାନଙ୍କର ଚେହେରାକେ ସେ ଜାଗାରେ ଲଗେଇ ନି ଦଉନ୍। ଇ ଜାଗାରେ ଲୋକଙ୍କୁ ସଚେତନ କରବା ଲାଗି ଯେନ୍ ଲଗେଇଛନ୍, ସେଟା ଦିଶବାର କଥା, ଲୋକ ସଚେତନ ହେବାର କଥା। ଆପଣମାନକେ ପ୍ରଚାରର ଦରକାର ନି ପଡ଼େ ଯଦି ଆପଣ ରିଆଲିଟିରେ କାମ କରୁଛନ୍ ବେଲେ। ଆଉ ଯଦି ଆପଣ କାମ ନି କରି ଆଉ ଯଦି ଖାଲି ପ୍ରଚାର ପ୍ରସାର କରବେ, ସେଟା ବି ଲୋକ ଜାନବେ। ଆଗାମୀ ଦିନରେ ଭୋଟ ଆସବା, ଆଉ ଭୋଟ ଆସିଗଲେ ବେଲେ ଢୋ ଢା ହେଇକରି ଆପଣମାନକେ ଛିନଛତର କରିଦେବେ। ଏଟା ଆମର ସଚେତନତା ଭିଡ଼ିଓ ଥିଲା, ଏଟାକେ କିଏ ନେଗେଟିଭ ହିସାବରେ ନି ନେବେ। ଆଉ ଖାସ କରି ସେ ସରକାରୀ ଅଫିସରକେ ମୁଇଁ କହିଦେବାର ଲାଗି ଚାହୁଁଛେ, ସେଇ ସରକାରୀ ଅଫିସର ନି ଭାବବେ କି ଏଟା ଆମେ ବିରୋଧରେ ଖବର ପ୍ରସାରଣ କରୁଛୁ ବୋଲିକିରି। ଏଥିଲାଗି ଆପଣମାନକେ ଅନୁରୋଧ, ଆପଣମାନେ ବୁଝବେ ବୋଲିକିରି। ଜୁହାର।